ନମସ୍କାର, ବୁଲେଟିନକୁ ସ୍ୱାଗତ। ପରିବାର ସହ ନଦୀକୁ ଡେଇଁଲେ ଯୁବକ। କଟକ ସଦର ସଇଁଦା ନିକଟରେ ପରିବାର ସହ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ପତ୍ନୀ ଓ ଛୋଟ ଛୁଆ ସହିତ ସିଢୁଆ ନଦୀକୁ ଡେଇଁ ପଡ଼ିଥିଲେ ଯୁବକ। ପତ୍ନୀ ଓ ଛୋଟ ଛୁଆକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ଯୁବକ ଜଣକ ଭାସି ଯାଇଛନ୍ତି। ଏଯାଏଁ ତାଙ୍କର କୌଣସି ପତ୍ତା ମିଳୁନାହିଁ। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଯୁବକଙ୍କ ଘର କନ୍ଦରପୁରରେ। ସେ କିଛି କାମରେ ସଇଁଦା ଆସିଥିଲେ। ତେବେ ପାରିବାରିକ କଳହରୁ ଆତ୍ମହତ୍ୟା ଉଦ୍ୟମ ସନ୍ଦେହ କରାଯାଉଛି ବର୍ତ୍ତମାନ ସମୟରେ ଏବଂ ଖୋଜାଖୋଜି ଚାଲିଛି ଯୁବକଙ୍କୁ। ପତ୍ନୀ ଓ ଛୋଟ ଛୁଆଙ୍କୁ ଉଦ୍ଧାର କରାଯାଇ ସାରିଛି, କିନ୍ତୁ ଯୁବକଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳୁନାହିଁ। ସିଢୁଆ ନଦୀକୁ ଡେଇଁ ପଡ଼ିଛନ୍ତି ଯୁବକ ଜଣକ ପତ୍ନୀ ଓ ଛୋଟ ଛୁଆଙ୍କୁ ଧରି। ପରବର୍ତ୍ତୀ ପର୍ଯ୍ୟାୟରେ ଅଗ୍ନିଶମ ବିଭାଗ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ପତ୍ନୀ ଓ ଛୋଟ ଛୁଆଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି, କିନ୍ତୁ ଯୁବକଙ୍କର ବର୍ତ୍ତମାନ ପତ୍ତା ମିଳୁନି। ସେ ଭାସି ଯାଇଛନ୍ତି ନଦୀରେ କେଉଁ ଆଡ଼କୁ ଏବଂ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି ଅଗ୍ନିଶମ ବାହିନୀ ପକ୍ଷରୁ। ବଡ଼ କଥା ହେଉଛି ପାରିବାରିକ କଳହ ଏବଂ ପାରିବାରିକ କଳହରୁ ଏଭଳି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ନିଜର ଛୋଟ ଛୁଆକୁ ଧରି ଯୁବକ ଜଣକ ଏଭଳି କାଣ୍ଡ ଭିଆଇଛନ୍ତି। ଅଧିକ ଅପଡେଟ୍ ଦେବା ପାଇଁ ନବେଶ ମହାନ୍ତି ଅଛନ୍ତି। ନବେଶ, ଯୁବକଙ୍କ ସମ୍ପର୍କରେ କିଛି ବର୍ତ୍ତମାନ ପତ୍ତା ମିଳିଲାଣି କି? ତାଙ୍କୁ ଉଦ୍ଧାର ପାଇଁ ଖୋଜାଖୋଜି ଉଦ୍ୟମ ଚାଲିଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ପତା ମିଳିପାରି ନାହିଁ ଏବଂ ସମ୍ପୃକ୍ତ ଯୁବକ ଜଣକ ଏବେ ବି ନିଖୋଜ ଅଛନ୍ତି। ଭରା ନଈରେ ଏବେ ବି ତାଙ୍କୁ ସର୍ଚ୍ଚ ଅପରେସନ ଜାରି ରହିଛି। କିନ୍ତୁ ତାଙ୍କ ଯୋଉ ସାନ ଝିଅଟି 11 ମାସର, କ୍ଷମା କରି 10 ମାସର ଝିଅଟି ଯୋଉ ପାଣିରୁ ଉଦ୍ଧାର ହେଇଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ରହିଛି ଏବଂ ଏସ୍ସିବିରେ ତାଙ୍କୁ ଏବେ ଭର୍ତ୍ତି କରାଯାଇଛି। ତାଙ୍କ ଚିକିତ୍ସା ଆରମ୍ଭ ହୋଇଛି। ଅତି ଉଦ୍ବେଗଜନକ ସ୍ଥିତିରେ ରହିଛି ଝିଅଟିର ସ୍ୱାସ୍ଥ୍ୟାବସ୍ଥା, ଯାହା ଜଣାପଡିଛି। ତେବେ ପରବର୍ତ୍ତୀ ସମୟରେ ଡାକ୍ତରଙ୍କ ପକ୍ଷରୁ ସ୍ପଷ୍ଟ କରାଯିବ ସ୍ୱାସ୍ଥ୍ୟ ଅବସ୍ଥା ନେଇ। କିନ୍ତୁ ଯାହା ସୂଚନା ମିଳିଛି ଯେ ଉଦ୍ବେଗଜନକ ରହିଛି ସମ୍ପୃକ୍ତ ଶିଶୁଟିର, ଶିଶୁ କନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା। କିନ୍ତୁ ଏପର୍ଯ୍ୟନ୍ତ ଯଦି ଆମେ ଉଦ୍ଧାର କାର୍ଯ୍ୟ କଥା କହିବା, ଉଦ୍ଧାର କାର୍ଯ୍ୟରେ ଏପର୍ଯ୍ୟନ୍ତ କୌଣସି ସଫଳତା ଉଦ୍ଧାରକାରୀ ଟିମକୁ ମିଳିପାରି ନାହିଁ। ଏବଂ ଯେହେତୁ ଭରା ନଈ ରହିଛି, ତେବେ ଭାସି ଭାସିକି ସମ୍ପୃକ୍ତ ଯୁବକ ଜଣକ କୁଆଡେ ଯାଇଛନ୍ତି ଏବଂ କେତେ ଦୂରକୁ, ସେ ବୁରୁଜ ପାଖରୁ, ସିଡୁଆ ନଈର ଯୋଉ ରହିଛି ବୁରୁଜ, ସେ ବୁରୁଜ ପାଖରୁ କେତେ ଦୂରକୁ ଯାଇଛନ୍ତି ସେ ନେଇକି କାହା ପାଖରେ କୌଣସି ସୂଚନା ନାହିଁ। ଯୋଉ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନଙ୍କ ଠାରୁ ଯାହା ସୂଚନା ପାଇ, ଯେତିକି ସୂଚନା ଥିଲା ସେ ସୂଚନାକୁ ଆଧାର କରି ସର୍ଚ୍ଚ ଅପରେସନ ଜାରି ରହିଛି। କିନ୍ତୁ ଯେହେତୁ ବର୍ତ୍ତମାନ ବର୍ଷା ଆରମ୍ଭ ହେଲାଣି ଏବଂ ଅନ୍ୟପଟେ ତୁଆକୁ ତୁଆ ପବନ ମଧ୍ୟ ଦେଉଛି, ଗୋଳି ପାଣି, ବଢି ପାଣି, ଏସବୁ ପ୍ରତିବନ୍ଧକ ସାଜିଛି ଉଦ୍ଧାର କାର୍ଯ୍ୟ ପାଇଁ ଉଦ୍ଧାରକାରୀ ଦଳଙ୍କ ସାମ୍ନାରେ। ତେବେ ଏସବୁ ପ୍ରତିବନ୍ଧକକୁ ଆଡେଇ ଯାଇ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଉଦ୍ଧାରକାରୀ ଦଳ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ ପ୍ରକାଶ ପ୍ରଧାନଙ୍କ ବାବଦରେ, ଯିଏକି ପାଣିକୁ ଡେଇଁଛନ୍ତି। କିନ୍ତୁ ପାରିବାରିକ କଳହ ଗୋଟେ ବହୁତ ବଡ ବିପଦ ହୋଇ ଏମାନଙ୍କର କହିବା ଯେ ପରିବାରରେ ଝଡ ଭଳି ବହିଲା ଏବଂ ପାରିବାରିକ କଳହକୁ ନେଇକି ହିଁ ପ୍ରକାଶ ପାଣିକୁ ଡେଇଁଥିବା ଏବଂ ତାଙ୍କ ପତ୍ନୀ, ଝିଅ ଏବଂ ଝିଅକୁ ନେଇ ପାଣିକି ଡେଇଁଥିବା ଏବଂ ପତ୍ନୀକୁ ମଧ୍ୟ ଫୋର୍ସଫୁଲି ପାଣିକୁ ଟାଣିଥିବା ଅଭିଯୋଗ ହେଉଛି, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ତେବେ ତାଙ୍କ ପତ୍ନୀଙ୍କର ଅବସ୍ଥା, ସେ ମ୍ରିୟମାଣ ଅବସ୍ଥାରେ ଅଛନ୍ତି, କିଛି ସେମିତି ଷ୍ଟେଟମେଣ୍ଟ ଦେଇପାରୁନାହାନ୍ତି। କିନ୍ତୁ ଯାହା ତାଙ୍କ ଶାଶୁ, ଅର୍ଥାତ ପ୍ରକାଶଙ୍କର ଶାଶୁ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ଆଜି ସକାଳୁ ସେ ଘରୁ ବାହାରିଥିଲେ। ଅର୍ଥାତ ଯଦି ପ୍ରକାଶଙ୍କ କଥା କହିବା, ପ୍ରକାଶ 6 ବର୍ଷ ତଳେ ବିବାହ କରିଥିଲେ ଏବଂ ଘର ଜୋଇଁଆ ହୋଇ ରହୁଥିଲେ ସ୍ଥାନୀୟ ଅଞ୍ଚଳରେ ଏବଂ ସେଠୁ ଆଜି ସକାଳୁ ସେମାନେ ଦେବଦର୍ଶନ ପାଇଁ ବାହାରିଥିଲେ। ଗୋଟେ ମନ୍ଦିରରେ ପୂଜା ଅର୍ଚ୍ଚନା କଲେ। ପୂଜା ଅର୍ଚ୍ଚନା ସାରି ଘରକୁ ଫେରିବା ସମୟରେ ହିଁ ଅଘଟଣ ଘଟିଛି। ତେବେ ବାସ୍ତବିକ ଅଘଟଣ ପଛର ପ୍ରକୃତ ବିବାଦର ମୂଳ କାରଣ କଣ ତାହା ଅସ୍ପଷ୍ଟ ରହିଛି। କିନ୍ତୁ ଏପର୍ଯ୍ୟନ୍ତ ସର୍ଚ୍ଚ ଅପରେସନରେ କୌଣସି ସୁଫଳ ମିଳିପାରି ନାହିଁ।
ସର୍ଚ୍ଚ ଅପରେସନରୁ କୌଣସି ସୁଫଳ ମିଳିପାରୁନି। ଭରା ନଈ ଆପଣ ଯାହା କହୁଛନ୍ତି ଏବଂ ଗୋଳିଆ ପାଣି, ତା ସହିତ ବର୍ଷା ବି ଆରମ୍ଭ ହେଲାଣି। ଅଗ୍ନିଶମ ବିଭାଗ ତରଫରୁ କଣ କୁହାଯାଉଛି?
ବିଭାଗ ପକ୍ଷରୁ ସ୍କୁବା ଡାଇଭର ବା ଯୋଉ ରହିଛନ୍ତି ଗଭୀର ଜଳ ଭିତରେ ସର୍ଚ୍ଚ ଅପରେସନ କରିବା ପାଇଁ ଯୋଉ ଅଭିଜ୍ଞ ବୁଡାଳି ଅଛନ୍ତି, ସେମାନଙ୍କୁ ନିୟୋଜିତ କରାଯାଇଛି। କିନ୍ତୁ ପ୍ରତିବନ୍ଧକ ସେମାନଙ୍କ ସାମ୍ନାରେ ଅଛି। ଯେହେତୁ ଗୋଳିଆ ପାଣି ରହିଛି, ତେଣୁ ସ୍କୁବା ଡାଇଭର ମାନେ ମଧ୍ୟ ଡାଇଭିଂ ସୁଟ୍ ପିନ୍ଧିକି ପାଣି ଭିତରକୁ ଓହ୍ଲେଇଲେ, ଓହ୍ଲେଇବା ପରେ ମଧ୍ୟ କିଛି ଦୃଶ୍ୟମାନ ହେଉନଥିବାରୁ, ଗୋଳିଆ ପାଣି ଯୋଗୁଁ କିଛି ଦୃଶ୍ୟମାନ ହେଉନାହିଁ, ଯାହା ଫଳରେ କି ସେମାନଙ୍କ ହାତ ମଧ୍ୟ ବନ୍ଧା ଏକ ପ୍ରକାର କହିପାରିବା। କିନ୍ତୁ ତଥାପି ସର୍ଚ୍ଚ ଅପରେସନ ଜାରି ରହିଛି। ତେଣୁ ଆଶା କରାଯାଉଛି ହୁଏତ ଅଳ୍ପ ସମୟ ପରେ ଏନେଇ ଗୋଟେ କିଛି ସୂଚନା ମିଳିପାରିବ। ଅନ୍ୟଥା ଭରା ନଈରେ ସୁଅ ବହୁତ ଅଧିକା ଥିବାରୁ ହୁଏତ ସମ୍ପୃକ୍ତ ଯୁବକ ଜଣକ ପ୍ରକାଶ ବେଶ ଦୂର ବାଟ ପର୍ଯ୍ୟନ୍ତ ଭାସି ଯାଇଥାଇ ପାରନ୍ତି, ଏ ଆଶଙ୍କା ମଧ୍ୟ କରାଯାଉଛି। କିନ୍ତୁ ସର୍ଚ୍ଚ ଅପରେସନକୁ ବନ୍ଦ କରାଯାଏ ନାହିଁ। ସନ୍ଧ୍ୟା ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରହିବ, ଯାହା ପୋଲିସ ତଥା ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି।
ନବେଶ, ଯୋଉ ପାରିବାରିକ କଳହ ସନ୍ଦେହ କରାଯାଉଛି, ଗୋଟେ ଛୋଟ 10 ମାସର ଛୁଆକୁ ଧରି ପାଣିରେ ଡେଇଁବା ଅତ୍ୟନ୍ତ କହିବା ହୃଦୟ ବିଦାରକ କଥା। ଶାଶୁ ଯିଏ ଅଛନ୍ତି ତାଙ୍କର କଣ କହିବା କଥା? କିଛି ଗଣ୍ଡଗୋଳ ହେଉଥିଲା ବା କିଛି ତ ମାନସିକ ବିଷାଦରେ ଥିଲେ କି, ଯୋଉଥିପାଇଁ କି ଏଭଳି ବଡ ପଦକ୍ଷେପ ନେଲେ ସେ?
ଦେଖନ୍ତୁ, ତାଙ୍କ ଶାଶୁଙ୍କର ଯାହା ପ୍ରତିକ୍ରିୟା ରହିଛି, ଘରୁ ଯେତେବେଳେ ଘର ଜୋଇଁ ହୋଇ ରହୁଥିଲେ ପ୍ରକାଶ, କିନ୍ତୁ ଘରୁ ଯେତେବେଳେ ବାହାରିଲେ ସେତେବେଳେ କୌଣସି ପ୍ରକାର ଗ୍ଲାନି ତାଙ୍କ ମନରେ ନଥିଲା। କିନ୍ତୁ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଯେତେବେଳେ ସେ ଫେରୁଥିଲେ, ସେଇ ସମୟରେ ଚଳନ୍ତା ଗାଡିରେ ପତି ପତ୍ନୀଙ୍କ ମଧ୍ୟରେ କିଛି ଝଗଡା ହୋଇଥିଲା ଏବଂ ସେ ଝଗଡା ଯେ ବାସ୍ତବିକ ଆତ୍ମହତ୍ୟାର ରୂପ ନେବ ବା ଆତ୍ମହତ୍ୟା ଉଦ୍ୟମର ରୂପ ନେବ, ତାହା କେହି ବି କେବେ ଭାବିନଥିଲେ। ଗାଡିଟିକୁ, ବାଇକଟିକୁ ନଦୀ ବନ୍ଧ ପାଖରେ ରଖିଥିଲେ ପ୍ରକାଶ ଏବଂ ତାପରେ ଝିଅଟି ଯିଏକି ତାଙ୍କ ପତ୍ନୀଙ୍କ କୋଳରେ ଥିଲା, ତାକୁ ଫୋର୍ସଫୁଲି ନିଜ ଆଡକୁ ଟାଣି ଆଣିଲେ ବା ନିଜ କୋଳକୁ ଟାଣି ଆଣିଲେ ଏବଂ ବୁରୁଜ ଆଡକୁ ଧାଇଁଲେ। ଏହା ଦେଖି ତାଙ୍କ ପତ୍ନୀ ମଧ୍ୟ ତାଙ୍କ ପଛେ ପଛେ ଦୌଡ଼ିବା ଆରମ୍ଭ କଲେ। ତେବେ ସ୍ଥାନୀୟ ଯୁବକ ସବୁ ଜିନିଷ ଦେଖୁଥାନ୍ତି। ତେବେ ସେମାନେ ଯେତେବେଳେ ପ୍ରତିବନ୍ଧକ ସୃଷ୍ଟି କଲେ ବା ବାଧକ ହେଲେ, ଏଥିରେ ହେଲେ ସ୍ଥାନୀୟ ଯୁବକଙ୍କୁ ମଧ୍ୟ ଟେକାପତ୍ର ମାଡ଼ କରିଛନ୍ତି ପ୍ରକାଶ, ଯାହାଫଳରେ ସେମାନେ କିଛି ମଧ୍ୟ କରିପାରିନାହାନ୍ତି ବା କରିପାରିନଥିଲେ। ଏବଂ ଚାହୁଁ ଚାହୁଁ ହଠାତ୍ ପାଣି ଭିତରକୁ ଝିଅକୁ ନେଇ ଡେଇଁଯିବା ସହ ପତ୍ନୀଙ୍କ ହାତକୁ ଧରି ଟାଣି ମଧ୍ୟ ଥିଲେ, କିନ୍ତୁ ପତ୍ନୀ ପାଣି ଭିତରକୁ ପଶି ପାରିନାହାନ୍ତି। ଝିଅ ସହିତ ପ୍ରକାଶ ପାଣି ଭିତରକୁ ଡେଇଁ ଯାଇଥିଲେ ଏବଂ ବେଶ କିଛି ସମୟ ଧରି ଖୋଜାଖୋଜି କରିବା ପରେ ସ୍ଥାନୀୟ ଲୋକମାନେ ସମ୍ପୃକ୍ତ ନାବାଳିକାକୁ ବା କୁନି ଶିଶୁଟିକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଛନ୍ତି ଏବଂ ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି, ଯାହାଙ୍କର ଚିକିତ୍ସା ଜାରି ରହିଛି ଏବଂ ଯାହାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତିଶୟ ସଙ୍କଟାପନ୍ନ ଥିବା ଡାକ୍ତରଙ୍କ ପକ୍ଷରୁ କୁହାଯାଉଛି। ମୋଟାମୋଟି ଭାବେ ସର୍ଚ୍ଚ ଅପରେସନ ରୁ ଏପର୍ଯ୍ୟନ୍ତ କୌଣସି ଫଳ ମିଳିପାରିନି। ଅନୁମାନ କରାଯାଉଛି ହୁଏତ ଅଳ୍ପ ସମୟ କିଛି ସମୟ ପରେ ସର୍ଚ୍ଚ ଅପରେସନ ରୁ କିଛି ଗୋଟେ କହିବା ସୂଚନା ମିଳିପାରିବ।
ନବେଶ, ବର୍ତ୍ତମାନ ପାଇଁ ଅଟକେଇବୁ ଆପଣଙ୍କୁ, ପରେ ଅଧିକ ଅପଡେଟ୍ ନେବୁ। ବଡ଼ କଥା ହେଉଛି ବର୍ତ୍ତମାନ ଛୋଟ ଛୁଆଟିର ଅବସ୍ଥା ମଧ୍ୟ ଗୁରୁତର ରହିଛି ଏବଂ ପତ୍ନୀଙ୍କ ଅବସ୍ଥା ବି ଗୁରୁତର ରହିଥିବାରୁ ତାଙ୍କ ତରଫରୁ କିଛି ସୂଚନା ମିଳୁନି। କିନ୍ତୁ ଯାହା ତାଙ୍କର ଶାଶୁ କହୁଛନ୍ତି ପ୍ରକାଶଙ୍କର, ଗୋଟେ ପାରିବାରିକ ଅଶାନ୍ତି ହୁଏତ ଥିବ, ଗଣ୍ଡଗୋଳ ହୋଇଛି, ଯୋଉଥିପାଇଁ କି ଏଭଳି ବଡ଼ ପଦକ୍ଷେପ ସେ ନେବାକୁ ପଛେଇଲେ ନାହିଁ ଏବଂ ନିଜର 10 ମାସର ଛୋଟ ଛୁଆକୁ ଧରି ନଦୀରେ ଡେଇଁବା ଅତି କହିପାରିବା ସେଭଳି କିଛି ନହେଲେ ସେ ଏଭଳି ବଡ଼ ପଦକ୍ଷେପ ନେଇନଥାନ୍ତେ। ତେବେ ବଡ଼ କଥା ହେଉଛି ପ୍ରକାଶଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ମିଳୁନାହିଁ, ଯେହେତୁ ନଦୀରେ ଭରା ନଈ ଏବଂ ବହୁତ ପାଣି ଅଛି, ତା ସହିତ ବଢ଼ି ପାଣି, ଗୋଳିଆ ପାଣି ରହିଛି। ତେଣୁ କରୁଛି ଖୋଜାଖୋଜି କରିବା ମଧ୍ୟ ଅଗ୍ନିଶମ ବାହିନୀକୁ କଷ୍ଟକର ହେଉଛି ଏବଂ ଏହା ଭିତରେ ପତ୍ନୀ ଏବଂ ଛୋଟ ଶିଶୁଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଗୁରୁତର ଅବସ୍ଥାରେ।